ହ୍ୟାଲୋ, ହାଏ ପିଲାମାନେ। ଦେଖ ପିଲାମାନେ, ତୁମ ବହିର ବିଷୟ ନାଁ ହେଉଛି ଯେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ତ ଆମେ ଦେଖିଦେଲେ, ଛେଦ, ସଂଯୋଗ, ଅନ୍ତର। କିନ୍ତୁ ସେଟ୍ର ପ୍ରୟୋଗ, ସେଟ୍ଟା କେଉଁ କେଉଁ କାମରେ ଲଗାଯାଏ ବା ସେଟ୍କୁ ନେଇକି ପାଟିଗଣିତ ଭଳିଆ କ୍ୱେଶ୍ଚନ୍ କ'ଣ ଆମେ କରିବା, ସେଟ୍କୁ ଆମେ କେଉଁ ଭାବରେ ପ୍ରୟୋଗ କରିବା, ଆଜି ଦେଖିବା। ଦେଖ, ଉଦାହରଣ 19। ଯେତେବେଳେ ବି ତୁମେ ଏଇଭଳିଆ କ୍ୱେଶ୍ଚନ୍ ଦେଖିବାକୁ ପାଇବ ସେଟ୍ ସମ୍ବନ୍ଧିତ ଏବଂ ତାହା ପାଟିଗଣିତ ଟାଇପ୍ର ହେଇଥିବ, ଅର୍ଥାତ୍ ପ୍ରୟୋଗାତ୍ମକ ଭଳିଆ ହେଇଥିବ, ତ ସେଇ ସମୟରେ ତୁମେ ଯେଉଁଠି କିମ୍ବା ଥିବ, କ'ଣ ପିଲାମାନେ କିମ୍ବା? ମନେ ପକାଅ, ମୁଁ ସଂଯୋଗ ଯେତେବେଳେ ସଂଯୋଗକୁ ସୂତ୍ର ପଦ୍ଧତିରେ ଲେଖୁଥିଲି, ସେତେବେଳେ ମୁଁ କିମ୍ବା ଶବ୍ଦ ୟୁଜ୍ କରିଥିଲି, କିମ୍ବା ବା ଶବ୍ଦ। ଏହାର ଅର୍ଥ ସଂଯୋଗ। ଯଦି ଓ ଆସିଲା, ଏବଂ ଆସିଲା, ଏବଂ ଉଭୟଟା ତ ନିଶ୍ଚିତ, ଓ ଏବଂ ଏବଂ ଥିଲେ ଉଭୟଟା ତ ନିଶ୍ଚିତ ଥିବ। ତ ଏଇ କ୍ଷେତ୍ରରେ ଇଣ୍ଟରସେକ୍ସନ୍। ଯଦି କେବଳ ଶବ୍ଦ ତୁମେ ଦେଖିବାକୁ ପାଉଛ, କେବଳ କ'ଣ ପିଲାମାନେ? କେବଳ, ତେବେ ତୁମେ ଡିଫରେନ୍ସ ବାଇ ଏଇ ଚିହ୍ନଟାକୁ ବ୍ୟବହାର କରିବ, ହେଲା, ଅନ୍ତରକୁ ବ୍ୟବହାର କରିବ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆମେ ପଢ଼ିବା। ଉଦାହରଣ 19 କହିଛି, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଅର୍ଥାତ୍ ଗଣିତ ଏମିତିଆ ଗୋଟେ ତାଙ୍କର ଗଣିତ ଆଉ ବିଜ୍ଞାନର, ଗଣିତ ବିଷୟ ଆଉ ବିଜ୍ଞାନ ବିଷୟର ଦୁଇଟା ସମିତି ଅଛି। ଗୋଟେ ହେଲା ଗଣିତ ସଂସଦ, ଆଉ ଗୋଟେ ହେଲା ବିଜ୍ଞାନ ପ୍ରଚାର ସମିତି। ଏବଂ ଏଇ ଦୁଇଟାର ମାନେ ଏଇ ଦୁଇଟା କିମ୍ବା କହିଛି, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଲା 750। ତ ଆମେ ଯଦି ଗଣିତ ସଂସଦଟାକୁ ଗୋଟେ ସେଟ୍ ନେବା ଆଉ ବିଜ୍ଞାନ ପ୍ରଚାର ସମିତିଟାକୁ ଗୋଟିଏ ସେଟ୍ ନେବା, ତେବେ ଏଇ ଦୁଇଟାର କିମ୍ବା ମାନେ କ'ଣ? ୟୁନିୟନ୍। ଏଇ ଦୁଇଟାର ୟୁନିୟନ୍ ହେଉଛି କେତେ? 750। ବା ଏଇ ଦୁଇଟା ସେଟ୍ର ୟୁନିୟନ୍ର ଉପାଦାନ ସଂଖ୍ୟା ହେଲା 750। ତାପରେ କହିଛି, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। କେବଳ ଶବ୍ଦ ଆସିଲା, କେବଳ ଅର୍ଥାତ୍ ଡିଫରେନ୍ସ। କେବଳ ଗଣିତ ସଂସଦ, କେବଳ ଗଣିତ ସଂସଦ କହିଲେ ଗଣିତ ସଂସଦର ଯେଉଁ ସେଟ୍ଟା ଆମେ ନେବା। ଦେଖ, ମୁଁ ଏଇଠି ଲେଖିଦେଉଛି ଭଲସେ। ଏଇ ତିନିଟାକୁ ମନେ ରଖିବ ଯେ କିମ୍ବା କି ବା ଥିଲେ ୟୁନିୟନ୍, ଆଉ ଓ ଉଭୟ ଏବଂ ଏବଂ ଥିଲେ ଇଣ୍ଟରସେକ୍ସନ୍, ଏବଂ କେବଳ ଥିଲେ ଡିଫରେନ୍ସ, ହେଲା। ତ ଦେଖ, ଏଇଭଳିଆ ପାଟିଗଣିତ ପ୍ରଶ୍ନମାନଙ୍କର ଉତ୍ତର କେମିତି ନିର୍ଣ୍ଣୟ କରିବ। ଆଉ ଥରେ ପ୍ରଶ୍ନଟା ପଢ଼ି ଦେଉଛି। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ନିର୍ଣ୍ଣୟ କର। ତ ପ୍ରଥମେ କ'ଣ କରିବ ନା, ସର୍ବପ୍ରଥମେ ତୁମେ ଲେଖିବ, ମନେ କରାଯାଉ କ'ଣ, ଲେଟ୍ ମାନେ ମନେ କରାଯାଉ, ଦୁଇଟା ସେଟ୍ର ନାଁ ଆଗେ ଲେଖିବ ଏବଂ ଯାହା ବି ଦିଆଯାଇଛି ସେମାନଙ୍କର ଆଗେ ନାଁ ଲେଖିଦେବ, ପରେ ଉପାଦାନ ଲେଖିବ। ତ ସର୍ବପ୍ରଥମେ ନାଁ ଲେଖିବା। ଲେଟ୍, ମନେ କରାଯାଉ, ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍, ସଭ୍ୟ ସଂଖ୍ୟାର ସେଟ୍। ଆଗେ ସେଟ୍ ନାଁ ଗୋଟେ ଲେଖିବ, ତାପରେ ଉପାଦାନ ଲେଖିବ। ସଭ୍ୟ ସଂଖ୍ୟାର ସେଟ୍, ଏଟା ଗଣିତ ଯେହେତୁ ମ୍ୟାଥମେଟିକ୍ସ, ତ ଏଇଠୁ ଯଦି ଏମ୍, ପ୍ରଥମ ଅକ୍ଷର ଏମ୍ ଆଣିବା, ତ ମନେ କରାଯାଉ ଏଇ ସେଟ୍ ନାଁଟା ହେଲା ଏମ୍, ହେଲା। ତ ମନେ କରାଯାଉ ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍ ହେଲା ଏମ୍। ତାପରେ କ'ଣ? ବିଜ୍ଞାନ ପ୍ରଚାର ସମିତିର, ତ ଏଇଠି ଲେଖିବ ବିଜ୍ଞାନ ପ୍ରଚାର ସମିତିର କ'ଣ? ସମିତିର ସଭ୍ୟ ସଂଖ୍ୟାର ସେଟ୍। ବିଜ୍ଞାନ ହେଲା ସାଇନ୍ସ, ତ ମନେ କରାଯାଉ ସାଇନ୍ସ। ଏଇଟା ଚାହିଁଲେ ତୁମ ମନ ଇଚ୍ଛା ନେଇପାରିବ ସେଟ୍ ଗୁଡ଼ା, ଏ ବି ଯାହା ବି ନେଇପାର, କିନ୍ତୁ ମୁଁ ଏଇଠି ପ୍ରଥମ ଅକ୍ଷର ଗୁଡ଼ାକୁ ନେଉଛି, ହେଲା। ତ ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍ଟା ହେଲା ଏମ୍, ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟାର ସେଟ୍ ହେଲା ଏସ୍। ତାପରେ କ'ଣ କରିବ ନା, ତମେ ଲେଖିବ ଗଣିତ ସଂସଦ କିମ୍ବା କ'ଣ? କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟାର ସେଟ୍ ସଭ୍ୟ ସଂଖ୍ୟାର ସେଟ୍ଟି ହେଉଛି କିମ୍ବା ମାନେ କ'ଣ? ୟୁନିୟନ, ଏମ୍ ଏ ୟୁନିୟନ ଏସ୍ ଲେଖିଦେଲ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟାର ସେଟ୍ଟି ହେଉଛି ଏମ୍ ୟୁନିୟନ ଏସ୍। ତାପରେ କିମ୍ବା ଗଲା, ତାପରେ ଉଭୟଟା ବି ଲେଖିଦିଅ। ଗଣିତ ସଂସଦ କ'ଣ ପିଲାମାନେ? ଗଣିତ ସଂସଦ ଓ ବା ଏବଂ ହେଲା, ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର କ'ଣ? ସମିତିର ସଭ୍ୟ ସଂଖ୍ୟାର ସେଟ୍ଟି ହେଉଛି ଓହୋ ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍। କ'ଣ ପିଲାମାନେ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ଦେଖାଯାଉନି ନା କ'ଣ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ହେଲା। ତ କେତେଟା ସେଟ୍ ଆମେ ଲେଖିଲେ? ଚାରିଟା ଲେଖିଲେ। ଆଉ କ'ଣ ଦରକାର? ଆଉ ଗୋଟେ ଦରକାର କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍ ଆଉ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ସେଟ୍। ତ ଆଶା କରୁଛି ପିଲାମାନେ ଏତିକି ଲେଖି ସାରିଥିବ, ନହେଲେ ପଜ୍ କରିକି ଲେଖ। ତାପରେ କେବଳ କ'ଣ? କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍। କେବଳ ଅର୍ଥାତ୍ ଡିଫରେନ୍ସ, କେବଳ ଗଣିତ ଅର୍ଥାତ୍ ପ୍ରଥମେ ଆସିବ ଏମ୍ ଡିଫରେନ୍ସ ଏସ୍ ହେଲା। ମନେ କରାଯାଉ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟାର ସେଟ୍ଟା ହେଉଛି ଏମ୍ ଡିଫରେନ୍ସ ଏସ୍। ଠିକ୍ ସେମିତି କେବଳ ବିଜ୍ଞାନ କ'ଣ? କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟାର ସେଟ୍ ହେଲା କେବଳ ବିଜ୍ଞାନ, ମାନେ ଏସ୍ଟା ପ୍ରଥମେ ଆସିବ ଏସ୍ ଡିଫରେନ୍ସ ଏମ୍, ସାଇନ୍ସ ବା ଏସ୍ ଡିଫରେନ୍ସ ଏମ୍ ହେଲା। ଏଗୁଡ଼ା ପ୍ରଥମେ ସେଟ୍ର ନାଁ ଗୁଡ଼ା ମୁଁ ଲେଖିଦେଲି। ତାପରେ ଉପାଦାନ ଲେଖିବା। ଏତିକି ଲେଖିକି ଲେଖିଦିଅ ଆଗେ ଏତିକି ପଜ୍ କରିକି, ତାପରେ ମୁଁ ଲେଖୁଛି ଉପାଦାନ ହେଲା। ଏଗୁଡ଼ା ସବୁ ମୁଁ କ'ଣ କଲି ନା ସେଟ୍ ନାଁ ଗୁଡ଼ା ଲେଖିଦେଲି। ବର୍ତ୍ତମାନ ଦେଖିବା କ'ଣ କ'ଣ ତଥ୍ୟ ଆମକୁ ଦିଆଯାଇଛି ସେଇ ଭିତରୁ। ଦେଖ, ଏଇଭଳିଆ କୋଶ୍ଚେନ୍ ଯଦି ପଡ଼ିବ, ସବୁ କୋଶ୍ଚେନ୍ କ୍ଷେତ୍ରରେ ଏତିକିଟା ଜିନିଷ। ପ୍ରଥମେ କିମ୍ବାର ସେଟ୍, ପ୍ରଥମେ ତ ଖାଲି ମାନେ କେଉଁ ସେଟ୍ ନାଁଟା ଯେଉଁ ନେଲ, ଯେଉଁ ମୁଁ ନେଲି ଏମ୍ ସେଟ୍ ଆଉ ଏସ୍ ସେଟ୍, ସେଇ ସେଟ୍ ନାଁଟା ଲେଖି ସାରିଲା ପରେ କିମ୍ବାର ଗୋଟେ ସେଟ୍ ଯେଉଁଟା ୟୁନିୟନ୍ ହେବ, ଓ ଏବଂ ଓ କିମ୍ବା ଏବଂର ଗୋଟେ ସେଟ୍ ଯେଉଁଟା ଇଣ୍ଟରସେକ୍ସନ୍ ହେବ, କେବଳ ଦୁଇଟା କେବଳ, ଗୋଟେ ହେଲା ଏଇ ପଟ କେବଳ ମାନେ ଏ ସେଟ୍ର କେବଳ, ଗୋଟେ ବି ସେଟ୍ର କେବଳ ହେଲା, ଦୁଇଟା ଯେଉଁଟାକି ଡିଫରେନ୍ସ ହେବ। ଏଇ ସେଟ୍ର ନାଁ ଗୁଡ଼ା ଲେଖି ସାରିଲା ପରେ ତାପରେ ଆସିବା ଆମେ ଉପାଦାନକୁ। ତ ପ୍ରଥମ ଉପାଦାନ କ'ଣ ନା ଏମ୍ ଏ ୟୁନିୟନ ଏସ୍, ଅର୍ଥାତ୍ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା। ସେଠି ମୁଁ ଏଇ କାର୍ଡ଼ିନାଲିଟି ଚିହ୍ନ ଦେଇନଥିଲି, ଏଠି ଦେଲି କାହିଁକିନା ଏଇଠି ଆମେ ଉପାଦାନ ଲେଖିବା। ତ ଏମ୍ ୟୁନିୟନ ଏସ୍ କେତେ ଦେଇଛି? 750। ଆଉ ଗୋଟେ କଥା, ଭେନ୍ ଚିତ୍ର ବି କରିଦେବ। ଏଇଟା ହେଲା ଏମ୍ ସେଟ୍, ଏଇଟା ହେଲା ଏସ୍ ସେଟ୍ ହେଲା। ତ ଏମ୍ ୟୁନିୟନ ଏସ୍ କେତେ ଦେଇଛି? 750। କେବଳ ଗଣିତ ସଂସଦ ଅର୍ଥାତ୍ ଏମ୍ ଡିଫରେନ୍ସ ଏସ୍ କେତେ ଦେଇଛି? 250। କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା କେତେ ଦେଇଛି? ଏସ୍ ଡିଫରେନ୍ସ ଏମ୍, କେବଳ ବିଜ୍ଞାନ ପା କେତେ ଦେଇଛି? 350। କେତେ ଜଣ ଉଭୟ ଅର୍ଥାତ୍ ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍, କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା, ଅର୍ଥାତ୍ ଏଇଟା ଆମକୁ ପଚାରିଛି। ବୁଝିଗଲା ପିଲାମାନେ? ୟୁନିୟନ ଦେଇଛି, ଡିଫରେନ୍ସ ଦେଇଛି, ଇଣ୍ଟରସେକ୍ସନ୍ ଆମକୁ ପଚାରିଛି। ତ ଦେଖ, ଗୋଟେ କଥା ଲକ୍ଷ୍ୟ କର ଭେନ୍ ଚିତ୍ରକୁ ଯେ ଏଇ ପଟଟା ହେଲା ଏମ୍ ଡିଫରେନ୍ସ ଏସ୍, ମଝିଟା ହେଲା ଏମ୍ ଇଣ୍ଟରସେକ୍ସନ୍ ଏସ୍, ଏଇଟା ହେଲା ଏସ୍ ଡିଫରେନ୍ସ ଏମ୍। ବୁଝିହେଲା ପିଲାମାନେ? ଯଦି ଏଇ ତିନିଟା ଜିନିଷ ମିଶିଗଲା, ଅର୍ଥାତ୍ ଏମ୍ ଡିଫରେନ୍ସ ଏସ୍ ଅର୍ଥାତ୍ ଏଇଟା ମିଶାଣ ଏମ୍ ଇଣ୍ଟରସେକ୍ସନ୍ ଏସ୍ ଅର୍ଥାତ୍ ଏଇଟା, ଏସ୍ ଡିଫରେନ୍ସ ଏମ୍ ଅର୍ଥାତ୍ ଏଇଟା, ତେବେ ତା ଟୋଟାଲଟା ହେଇଯିବ ଏମ୍ ୟୁନିୟନ୍ ଏସ୍ ନା କ'ଣ ପିଲାମାନେ? ଟୋଟାଲଟା ଏମ୍ ୟୁନିୟନ୍ ଏସ୍ ନୁହଁ କି? ଯଦି ଟୋଟାଲଟା ଏମ୍ ୟୁନିୟନ୍ ଏସ୍, ତେବେ ସେଇ ଟୋଟାଲଟାରେ ଏଇ ତିନିଟା ଜିନିଷ ମିଶିଛି ବା ଏଇ ତିନିଟା ଜିନିଷ ମିଶିକି ସେଇ ଗୋଟେ ଜିନିଷ ହେଇଛି, ଯେଉଁଟାକି ୟୁନିୟନ୍। ତ ଆମେ ଲେଖିପାରିବା, ଏଗୁଡ଼ା ଲେଖିସାରିଛ ଆଶା କରୁଛି ପିଲାମାନେ, ଲେଖିସାରିଥିବ, ପଜ୍ କରିକି ନହେଲେ ଲେଖିଦିଅ, ମୁଁ ଲିଭଉଛି। ତ ଏମ୍ ଏ ୟୁନିୟନ୍ ଏସ୍ ତାହେଲେ ଆମେ ଲେଖିପାରିବା, ଏମ୍ ୟୁନିୟନ୍ ଏସ୍ ଲେଖିପାରିବା କ'ଣ କ'ଣ ମିଶିକି ହେଉଛି ନା ପ୍ରଥମେ ଏମ୍ ଡିଫରେନ୍ସ ଏସ୍ ମିଶାଣ ଏମ୍ ଇଣ୍ଟରସେକ୍ସନ୍ ଏସ୍ ମିଶାଣ ଏସ୍ ଡିଫରେନ୍ସ ଏମ୍, ଏତିକି ଜିନିଷ ମିଶିକି ହେଉଛି ଏମ୍ ୟୁନିୟନ୍ ଏସ୍ ନିଶ୍ଚିତ ଭାବରେ। ଏବେ ମୂଲ୍ୟ କେବଳ ପକାଅ, ଏମ୍ ୟୁନିୟନ୍ ଏସ୍ 750 ଦେଇଛି ସମାନ ଏମ୍ ଡିଫରେନ୍ସ ଏସ୍ କେବଳ ଗଣିତ କେତେ 250 ମିଶାଣ ଏଇଟା ଦେଇନାହିଁ, ଏଇଟା ଆମକୁ ପଚାରିଛି, ତ ସେଇଟା ସେମିତି ହିଁ ଥାଉ, ଏମ୍ ଇଣ୍ଟରସେକ୍ସନ୍ ଏସ୍ ମିଶାଣ ଏଇଟା କେତେ କେବଳ ବିଜ୍ଞାନ 350। ବର୍ତ୍ତମାନ ସରଳ କରିଦିଅ। ଦେଖ ଏଇପଟେ ଅଛି 750, ଆର ପଟେ ଯଦି ମିଶିଯିବ 250 350, ତାହେଲେ 300 200 ହେଲା 500, 50 50 100 600, 600 ମିଶାଣ ଏମ୍ ଇଣ୍ଟରସେକ୍ସନ୍ ଏସ୍। ଆମର ଦରକାର କ'ଣ ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ଦରକାର। ତ ଏଇ ସଂଖ୍ୟାଟାକୁ ଏଇପଟକୁ ଆଣି ଆସିବା, ଏଇପଟକୁ ଆଣି ଆସିଲେ କେତେ ହେବ 750, କିଛି ନାହିଁ ମାନେ ମିଶାଣ ଥିଲା ବା ମିଶାଣ ହେଇକି ଥିଲା, ଏଇପଟକୁ ଆସିଲେ ଫେଡ଼ାଣ ହେଇଯିବ। ଆର ପଟେ ରହିଲା କ'ଣ ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍। 750ରୁ 600 ଗଲା କେତେ? 750ରୁ 600 ଗଲା 150। ତ ଏମ୍ ଇଣ୍ଟରସେକ୍ସନ୍ ଏସ୍ଟା ହେଲା 150। ବୁଝିପାରିଲ? ତ ଆମେ କହିପାରିବା ଯେ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ବା ଅତଏବ ଚିହ୍ନ ଦେଇକି ଲେଖିପାରିବ ଯେ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି। ହେଲା, ଏଇଭଳିଆ ପ୍ରଶ୍ନ ଗୁଡ଼ାକର ଉତ୍ତର ଏଇଭଳିଆ ଭାବରେ ବାହାର କରିବ। ଉଦାହରଣ 20। କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ ନିର୍ଣ୍ଣୟ କର। ଯେତେବେଳେ ନାହିଁର ପ୍ରଶ୍ନ ଆସେ, ନାହିଁ ବା ନେଗେଟିଭ୍ ରିଲେଟେଡ଼୍, ଯେମିତି ଏତିକି ଜଣ ପାସ୍ କଲେ ଆଉ କେତେ ଜଣ ଫେଲ୍ ହେଲେ, ଅର୍ଥାତ୍ କେତେ ଜଣ ପାସ୍ କରିପାରିଲେ ନାହିଁ ବା କେତେ ଜଣ ଖେଳନ୍ତି ନାହିଁ। ଏଠି ନାହିଁ ଯେତେବେଳେ ଆସେ, ନାହିଁ ମାନେ ହେଲା ପରିପୂରକ। ମୁଁ କହିଛି ନାହିଁ ଜିନିଷଟା ହେଲା ଡ୍ୟାସ୍, ନାହିଁ ମାନେ କ'ଣ ଡ୍ୟାସ୍, ଡ୍ୟାସ୍ ମାନେ ହେଲା ପରିପୂରକ ସେଟ୍। ପରିପୂରକ ସେଟ୍ ଏଇଠି ବାହାର କରିବାକୁ ପଡ଼ିବ ଆମକୁ। ପରିପୂରକ ସେଟ୍ ବାହାର କରିବାକୁ ହେଲେ ନିଶ୍ଚିତ ଭାବରେ ଆମର ବ୍ୟାପକ ସେଟ୍ ଦରକାର ବା ଇ। ଆଉ ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ହେଉଛି ଟୋଟାଲି ବଡ଼ ସେଟ୍ଟା, ବୁଝୁଛ ନା ପିଲାମାନେ? ବା ସମଗ୍ର ଟୋଟାଲି ଉପାଦାନଟାକୁ ଆମେ କହିବା ବ୍ୟାପକ ସେଟ୍। ତ ଭଲସେ ପ୍ରଶ୍ନଟାକୁ ଦେଖ ଆଉ ମୁଁ ଯାହା କହୁଛି ଲେଖ, କାହିଁକିନା ମୁଁ ଏଇନା ସବୁ ଲେଖିପାରିବିନି। ତ କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ, ତ ଏଠି ଆମେ ପାଇଗଲେ 50 ଜଣ ଛାତ୍ରଙ୍କ ମଧ୍ୟରୁ, ଅର୍ଥାତ୍ ସମୁଦାୟ ଛାତ୍ର ସଂଖ୍ୟା 50। ତ ଆମେ କହିପାରିବା ଯେ ସମସ୍ତ ଛାତ୍ର ସଂଖ୍ୟାର ସେଟ୍ଟି ହେଉଛି ବ୍ୟାପକ ସେଟ୍। ଲେଖ ପିଲାମାନେ, ସମସ୍ତ ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ବ୍ୟାପକ ସେଟ୍ ଇ। ତାପରେ ଫୁଟବଲ ଖେଳୁଥିବା କ'ଣ ପିଲାମାନେ, ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟ୍ଟି ହେଉଛି, ମନେକର ଯେଉଁ ଫୁଟବଲର ଫାଷ୍ଟ ଅକ୍ଷର ଏଫ୍, ତ ସେଇଟା ମନେକର ଯେଉଁ ଏଫ୍, ଗୋଟେ ସେଟ୍ ହେଲା ଏଫ୍ ଆଉ ଗୋଟେ ହେଲା ସି।
ଏଫ୍ ହେଲା ଫୁଟବଲ ଖେଳୁଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟା ହେଲା ଏଫ୍, କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସେଟ୍ଟା ହେଲା ସି। ତାପରେ ଲେଖ, 5 ଜଣ ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। ଲେଖ, ଆଗେ କିମ୍ବାଟା ଲେଖିଦିଅ। ଫୁଟବଲ କିମ୍ବା କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସଂଖ୍ୟା, କିମ୍ବା ଅର୍ଥାତ୍ ୟୁନିୟନ, ଏଫ୍ ୟୁନିୟନ ସି। ତାପରେ ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏଫ୍ ଇଣ୍ଟରସେକ୍ସନ୍ ସି। ଏଠି ଯେହେତୁ କେବଳର କୌଣସି ହିଣ୍ଟସ୍ ଆମକୁ ଦିଆହେଇନି, ସେଥିପାଇଁ ଡିଫରେନ୍ସଟା ନ ଲେଖିଲେ ବି ଚଳିବ। ହେଲା, ଲେଖିଦେଲ ମୁଁ ଯାହା କହିଲି ସେଟ୍ର ନାଁ ଗୁଡ଼ା, ଏଫ୍ ସି ଇ, ତାପରେ ହେଲା F union C, F intersection C। ତାପରେ ଆସିବା ଉପାଦାନ ସଂଖ୍ୟାକୁ। ଦେଖ, ବ୍ୟାପକ ସେଟ୍ ବା ସମୁଦାୟ ଛାତ୍ର ସଂଖ୍ୟା କେତେ? 50। ତାହେଲେ ଇର ଉପାଦାନ ସଂଖ୍ୟା ହେଲା 50। 22 ଜଣ ଫୁଟବଲ, ତାହେଲେ ଏଫ୍ର ଉପାଦାନ ସଂଖ୍ୟା ହେଲା 22 ଓ 22 ଜଣ କ୍ରିକେଟ, ସିର ଉପାଦାନ ମଧ୍ୟ 22। 5 ଜଣ ଉଭୟ ଫୁଟବଲ ଓ କ୍ରିକେଟ, ଏଫ୍ ଇଣ୍ଟରସେକ୍ସନ୍ କେତେ? 5। ଉଭୟ ମାନେ ପା ଓ ଲାଗିଲା ମାନେ କ'ଣ ସେଇଟା ଇଣ୍ଟରସେକ୍ସନ୍। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି? ଯେଉଁଟା ଖେଳନ୍ତି ହେଲା ଏଫ୍ ୟୁନିୟନ୍ ସି, ଖେଳନ୍ତି ନାହିଁ ଅର୍ଥାତ୍ ଡ୍ୟାସ୍, ଖେଳନ୍ତି ନାହିଁ ଅର୍ଥାତ୍ ଡ୍ୟାସ୍। ଏଫ୍ ୟୁନିୟନ୍ ସିର ଏଫ୍ କିମ୍ବା ଅର୍ଥାତ୍ ଏଫ୍ ୟୁନିୟନ୍ ସି, ୟୁନିୟନ୍ କିମ୍ବା ଅର୍ଥାତ୍ ୟୁନିୟନ୍, ଫୁଟବଲ ଓ କ୍ରିକେଟ, ଫୁଟବଲ କିମ୍ବା କ୍ରିକେଟ ନାହିଁ, ଖେଳନ୍ତି ନାହିଁ, ତ ହେଇଗଲା ଏଫ୍ ୟୁନିୟନ୍ ସିର ଡ୍ୟାସ୍। ଏବଂ ଆମେ ଜାଣିଛନ୍ତି ଏଇଟା କ'ଣ ହେବ, ଯେକୌଣସି ସେଟ୍ର ଡ୍ୟାସ୍ ଅର୍ଥାତ୍ ଇରୁ ତାକୁ ଆମେ ଅନ୍ତର ଘଟେଇଥାଉ, ବା ଏଫ୍ ୟୁନିୟନ୍ ସିର ଡ୍ୟାସ୍ ଅର୍ଥାତ୍ ଇରୁ ଫେଡ଼ିଦେବା ଏଫ୍ ୟୁନିୟନ୍ ସି। ହେଲା, ତ ଇ ଆମ ପାଖରେ ଅଛି, କିନ୍ତୁ ଏଫ୍ ୟୁନିୟନ୍ ସି ଆମ ପାଖରେ ନାହିଁ। ତ ଏଫ୍ ୟୁନିୟନ୍ ସି ବାହାର କରିଦେବା। ଏଫ୍ ୟୁନିୟନ୍ ସିର ଫର୍ମୁଲା ଆମେ ଜାଣିଛନ୍ତି, ଏଫ୍ ସେଟ୍, ଏଫ୍ର ଉପାଦାନ ସଂଖ୍ୟା ମିଶାଣ ସିର ଉପାଦାନ ସଂଖ୍ୟା ଫେଡ଼ାଣ ଏଫ୍ ଇଣ୍ଟରସେକ୍ସନ୍ ସିର ଉପାଦାନ ସଂଖ୍ୟା। ତ ଏଫ୍ଟା ହେଲା କେତେ ପିଲାମାନେ? 22। ସିର ଉପାଦାନ ସଂଖ୍ୟା 22, ଫେଡ଼ାଣ କେତେ? 5। 22 22 44, 44ରୁ 5 ଗଲା କେତେ? 14ରୁ 5 ଗଲା 9, ଏଇଠି ଅଛି 3, 39। କେତେ ପିଲାମାନେ? 39। ଏଇଟା କ'ଣ ବାହାରିଲା? ଏଫ୍ ୟୁନିୟନ୍ ସିଟା ହେଲା 39। ଯଦି ଏଫ୍ ୟୁନିୟନ୍ ସିଟା ଆମେ ପାଇଗଲେ, ଇ ତ ଆମେ ଜାଣିଛନ୍ତି, ଇ ଜାଣିନାହାନ୍ତି କି? ଇ ପାଖେ ଦେଇଛି ଅଲରେଡ଼ି 50। ତ ଇରେ ଲେଖିବା ଆମେ କେତେ ଜଣ? 50ରୁ ଫେଡ଼ିଦେବା, ୟୁନିୟନଟା କେତେ ବାହାରିଲା? 39। ତ 10ରୁ 9 ଗଲା 1, 4ରୁ 3 ଗଲା 1, 11 ଜଣ। 11 ଜଣ ଲେଖ ପିଲାମାନେ, ଅତଏବ ଚିହ୍ନ ଦେଇକି ଲେଖ, 11 ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ। ମୁଁ ଯାହା ଡାକିଲି ସେଗୁଡ଼ାକୁ ବି ନୋଟ୍ରେ ଲେଖୁଥିବ। ଉଦାହରଣ ତାପରେ ହେଲା 21। ଉଦାହରଣ 21 କ'ଣ ଦେଲା ନା, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ନାହିଁ ଶବ୍ଦ ଅର୍ଥାତ୍ ଡ୍ୟାସ୍। ଡ୍ୟାସ୍ ହେଲା ପରିପୂରକ ସେଟ୍। ଡ୍ୟାସ୍ କଥା ଯେତେବେଳେ ଆସିବ ସେତେବେଳେ ବ୍ୟାପକ ସେଟ୍ଟା ନିଶ୍ଚୟ ଆସିବ। ତା ମାନେ ଏଠି ଗୋଟେ ବ୍ୟାପକ ସେଟ୍ ଅଛି। ତ ବ୍ୟାପକ ସେଟ୍ ଅର୍ଥାତ୍ ସମୁଦାୟ ଉପାଦାନ ଗୁଡ଼ା ଯେଉଁଠି ଥିବ ବା ଟୋଟାଲଟା ବଡ଼ ସେଟ୍ଟା, ସେଇଟା ହେଲା ବ୍ୟାପକ ସେଟ୍। ତ ଏଇଠି ଟୋଟାଲ ଉପାଦାନ ସଂଖ୍ୟା କେତେ ଦେଖ, 1000 ଜଣ, ମାନେ ସମୁଦାୟ ଉପାଦାନଟା ହେଲା କେତେ? 1000। ତ ଆମେ କହିପାରିବା, ଲେଖ ପିଲାମାନେ, ମୁଁ ଡାକି ଦେଉଛି ଯେ ସମୁଦାୟ ବ୍ୟକ୍ତିଙ୍କ ସଂଖ୍ୟାର ସେଟ୍ଟି ହେଉଛି ବ୍ୟାପକ ସେଟ୍ ଇ। ହିନ୍ଦୀ କହିପାରୁଥିବା, ତାପରେ ଲେଖ ହିନ୍ଦୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକ ସଂଖ୍ୟାର ସେଟ୍ଟି ହେଉଛି, ହିନ୍ଦୀର ପ୍ରଥମ ଅକ୍ଷର ଏଚ୍, ତ ଏଇଟା ହେଲା ମନେକର ଯେଉଁ ଏଚ୍ ସେଟ୍। ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟା, ଇଂଲିଶ ପ୍ରଥମ ଅକ୍ଷର ଇ ଆମେ ନେବା ନାହିଁ, କାହିଁକିନା ଏଇଟା ଆମେ ବ୍ୟାପକ ସେଟ୍ ନେଇଛନ୍ତି। ମନେ କରାଯାଉ ଏଟା ହେଇଗଲା ଏସ୍। କ'ଣ? ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟା ହେଲା ଏସ୍। 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତ ତାପରେ ତୁମେ ୟୁନିୟନଟା ଲେଖ। ଦେଖ, ପ୍ରଥମେ ଲେଖିଦେଲ ବ୍ୟାପକ ସେଟ୍, ତାପରେ ଲେଖିଦେଲ ହିନ୍ଦୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟା ହେଲା ଏଚ୍ ସେଟ୍ ନାଁଟା, ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏସ୍ ସେଟ୍। ତାପରେ ଲେଖ ହିନ୍ଦୀ କିମ୍ବା ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟା ହେଲା ଏଚ୍ ୟୁନିୟନ ଏସ୍।
ତାପରେ ଲେଖ, ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏଚ୍ ଇଣ୍ଟରସେକ୍ସନ୍ ଏସ୍। ଯେହେତୁ ଏଇଠି କେବଳର କୌଣସି ହିଣ୍ଟସ୍ ଦିଆଯାଇନି, ତ ଡିଫରେନ୍ସ ଲେଖିବା କିଛି ଦରକାର ନାହିଁ। ତ ଦୁଇଟା ସେଟ୍ ଆମେ ପାଇଗଲେ, ଗୋଟେ ହେଲା ଏଚ୍ ଆଉ ଗୋଟେ ହେଲା ଏସ୍। ଏଇଟା ହେଲା ହିନ୍ଦୀ, ଏଟା ହେଲା ଇଂଲିଶ। ତ ଇର ଉପାଦାନ କେତେ ଦେଇଛି, ତାପରେ ଉପାଦାନ ସଂଖ୍ୟା ଲେଖିବ। ଆଗେ ସେଟ୍ର ନାଁ ଗୁଡ଼ା ଲେଖିବ, ତାପରେ ଉପାଦାନ ସଂଖ୍ୟା। ଇଟା ହେଲା 1000, 400 ଜଣ ହିନ୍ଦୀ, ଅର୍ଥାତ୍ ଏଚ୍ର ଉପାଦାନ ସଂଖ୍ୟା ହେଲା 400। ତାପରେ ଇଂରାଜୀ ହେଲା 380, ତ ଏସ୍ର ଉପାଦାନ ସଂଖ୍ୟା ହେଲା 380। ଉଭୟ ଅର୍ଥାତ୍ ଇଣ୍ଟରସେକ୍ସନ୍, ଏଚ୍ ଇଣ୍ଟରସେକ୍ସନ୍ ଏସ୍ ହେଲା 80 ଜଣ। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ଅର୍ଥାତ୍ ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ କଥାବାର୍ତ୍ତା ହୋଇପାରନ୍ତି, ସେଟା ହେଲା ୟୁନିୟନ୍, ପାରନ୍ତି ନାହିଁ। ତ ଏଚ୍ ୟୁନିୟନ୍ ଏସ୍ର କ'ଣ ପିଲାମାନେ? ଡ୍ୟାସ୍। ଏଟା ଆମକୁ ପଚାରିଛି। ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ କଥାବାର୍ତ୍ତା ହୋଇପାରନ୍ତିଟା ହେଲା ୟୁନିୟନ୍, ପାରନ୍ତି ନାହିଁଟା ହେଲା ଡ୍ୟାସ୍। ତ ଏଟାକୁ ଆମେ ଲେଖିପାରିବା, ଇରୁ ଫେଡ଼ିଦେବା କେତିକି, ଯେମିତି ଏ ଡ୍ୟାସ୍ ହେଲା ଇ ଡିଫରେନ୍ସ ଏ, ଠିକ୍ ସେମିତି ଏଠି ଇର ଉପାଦାନ ଡିଫରେନ୍ସ ଏଇଟା ଏଚ୍ ୟୁନିୟନ୍ ଏସ୍। ସେଥିପାଇଁ ଆମକୁ ବାହାର କରିବାକୁ ପଡ଼ିବ, ଏଚ୍ ୟୁନିୟନ୍ ଏସ୍ ଦରକାର ଆମର। ତ ବାହାର କରିବା ଆଗେ କ'ଣ? ଇ ତ ଦେଇଦେଇଛି ଅଲରେଡ଼ି 1000। ତ ଏଚ୍ ୟୁନିୟନ୍ ଏସ୍ ସୂତ୍ର କ'ଣ ପିଲାମାନେ? ଏଚ୍ର ଉପାଦାନ ମିଶାଣ ଏସ୍ର ଉପାଦାନ ଫେଡ଼ାଣ ଏଚ୍ ଡିଫରେନ୍ସ ଏସ୍, ପଢ଼ି ସାରିଛନ୍ତି ଆମେ। ତ ଏଚ୍ର ଉପାଦାନ ସଂଖ୍ୟା କେତେ? 400। ମିଶାଣ ଏସ୍ କେତେ? 380। ଫେଡ଼ାଣ କେତେ? 80। 4 3 କେତେ? 7। 780ରୁ 80 ଗଲା, କେତେ ପିଲାମାନେ? 700। ତ ଏଚ୍ ୟୁନିୟନ୍ ଏସ୍ଟା କେତେ ପାଇଲେ ଆମେ? 700। ତ ଆମର ଦରକାର କ'ଣ? ଏଚ୍ ୟୁନିୟନ୍ ଏସ୍ର ପରିପୂରକ ସେଟ୍ ବା ଡ୍ୟାସ୍। ତ ଇଟା ଆମେ ଜାଣିଛନ୍ତି କେତେ? 1000। ଫେଡ଼ାଣ ଏଚ୍ ୟୁନିୟନ୍ ଏସ୍ଟା ଏଇନା ପାଇଲେ ଆମେ କେତେ? 700। ତ 1000ରୁ 700 ଗଲା, କେତେ? 300। ତ ଲେଖ ପିଲାମାନେ, ଅତଏବ ଚିହ୍ନ ଦେଇକି ଲେଖ, 300 ଜଣ ଲୋକ ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ। ହେଲା, ଇଏ ଥିଲା ଉଦାହରଣ 21। ଏବଂ ଏଇଠି ଉଦାହରଣ ବା ଅନୁଶୀଳନୀ 1C ପାଇଁ ଯେତିକି ଉଦାହରଣ ଥିଲା ସବୁ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରୁ ଆମେ ପଢ଼ିବା ଅନୁଶୀଳନୀ 1C।